ପୁଣି ଫେଲ୍ ମାରିଲା ସରକାରଙ୍କ ମେଗା ଜଳ ପ୍ରକଳ୍ପ ବୈଠକ। ସରକାରଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ଓ ପ୍ରଶାସନିକ ମୁଖ୍ୟଙ୍କ ସହ ସଂଗ୍ରାମ ସମିତି ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ହୋଇଯାଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନାହିଁ। ତିନିଥର ପରେ ଚତୁର୍ଥ ଥର ମଧ୍ୟ ପ୍ରଶାସନ ନିରାଶ ହୋଇ ଫେରିଥିବା ବେଳେ ସଂଗ୍ରାମ ସମିତି କୌଣସି ପରିସ୍ଥିତିରେ ପ୍ରକଳ୍ପ କରାଇ ନଦେବାକୁ ଜିଦ୍ରେ ଅଟଳ ରହିଛି। ଆଳି ରାଜକନିକା ମଧ୍ୟଭାଗରେ ପ୍ରଭାବିତ ଖରସ୍ରୋତା ନଦୀରେ ମେଗାଜଳ ପ୍ରକଳ୍ପକୁ ନେଇ ବିବାଦ ଲାଗି ରହିଛି। ପ୍ରକଳ୍ପ ସହାୟତାରେ ରାଜ୍ୟ ସରକାର ପଡ଼ୋଶୀ ଭଦ୍ରକ ଜିଲ୍ଲାକୁ ଜଳ ଯୋଗାଣ କରିବାର ଯୋଜନା ରଖିଛନ୍ତି। ପ୍ରାୟ 870 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ନିର୍ମାଣ ହେବାକୁ ରହିଛି। ମାତ୍ର ପ୍ରକଳ୍ପ ଦ୍ୱାରା ଖରସ୍ରୋତା ନଦୀ ମରିଯିବ ଏବଂ ଖରସ୍ରୋତା ନଦୀ ଉପରେ ନିର୍ଭର କରୁଥିବା ହଜାର ହଜାର ପରିବାର ଦୁର୍ଦ୍ଦିନର ଶିକାର ହେବେ ଆଶଙ୍କା କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପ୍ରକଳ୍ପକୁ ବିରୋଧ କରିଆସୁଛି।
ମିଟିଂ ଆମର ଆଲୋଚନା ହେଲା ଏବଂ ଆମେ ଯେଉଁ ଦାବି ରଖିଛୁ ବ୍ୟାରେଜ୍ କଥା, ସେ କଥାକୁ ସେମାନେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି ଏବଂ ନଦୀକୁ ସର୍ଭେ କରିବା କଥା କୁହାହେଇଥିଲା, ସେ କଥା ବି କରିନାହାନ୍ତି। ସେ କଥା ସରିଲା ପରେ ଯାହା କାର୍ଯ୍ୟକ୍ରମ ହେବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।